ବଢ଼ିଲା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଇଁ ଅଡୁଆ। ହାଇକୋର୍ଟରେ ବିଷ୍ଣୁପଦଙ୍କ ଆବେଦନ ଖାରଜ ହୋଇଛି। ଓଡ଼ିଶା ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଲାଞ୍ଚ ମାମଲାରେ ଗିରଫ ସମ୍ଭାବନା। 10 ଲକ୍ଷ ଟଙ୍କା ଲାଞ୍ଚ ଅଭିଯୋଗରେ ବିଷ୍ଣୁପଦଙ୍କ ଘରେ ଚଢ଼ାଉ କରିଥିଲା ସିବିଆଇ ଏବଂ ସିବିଆଇ ଚଢ଼ାଉକୁ ବିରୋଧ କରି ହାଇକୋର୍ଟ ଆସିଥିଲେ ବିଷ୍ଣୁପଦ। ଇଏ ଯାହା ବଡ଼ ସୂଚନା ଆସୁଛି, ତାଙ୍କ ଅଡୁଆ ବଢୁଛି, ମାନେ ବିଷ୍ଣୁପଦ ସେଠୀଙ୍କ ଅଡୁଆ ବଢ଼ିପାରେ। ହାଇକୋର୍ଟରେ ବିଷ୍ଣୁପଦଙ୍କ ଆବେଦନ ଖାରଜ ହୋଇଛି। ଦେବୀପ୍ରସାଦ ମହାନ୍ତି ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଦେବୀପ୍ରସାଦ, ଅଧିକ ସୂଚନା କ'ଣ ରହୁଛି ଖବରକୁ ନେଇ?
ଦେଖନ୍ତୁ, ବିଷ୍ଣୁପଦଙ୍କୁ ପ୍ରଥମେ ଗୋଟିଏ ଅନ୍ତରୀଣ ସୁରକ୍ଷା ମିଳିଥିଲା, କିନ୍ତୁ ତାଙ୍କ ଆବେଦନ ଉପରେ ଆଜି ଯେତେବେଳେ କୋର୍ଟ ନିଜର ରାୟ ପ୍ରକାଶ କରିଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ଯେ ଆଗକୁ ତାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଓଡ଼ିଶା ବ୍ରିଜ ଆଣ୍ଡ ରୁଫ୍ କର୍ପୋରେସନ ତରଫରୁ ଯୋଉ ଲାଞ୍ଚ ମାମଲାର ଅଭିଯୋଗ ଆସିଥିଲା, ତାକୁ ନେଇ ସିବିଆଇ ବିଷ୍ଣୁପଦଙ୍କ ଘରେ ଚଢଉ ଆରମ୍ଭ କରିଥିଲା ଏବଂ ଯାହାକୁ ବିରୋଧ କରି ବିଷ୍ଣୁପଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଏକ ଅନ୍ତରୀଣ ରିଲିଫ ମିଳିଥିଲା ବା ଆଶ୍ୱସ୍ତି ମିଳିଥିଲା। ତାଙ୍କୁ ଗିରଫ କରାଯାଇ ପାରିବ ନାହିଁ ବୋଲି ମଧ୍ୟ କୋର୍ଟ ଏକ ଅନ୍ତରୀଣ ନିର୍ଦ୍ଦେଶନାମା ପ୍ରକାଶ କରିଥିଲେ। କିନ୍ତୁ ଉଭୟ ପକ୍ଷ, ଅର୍ଥାତ୍ ଆବେଦନକାରୀଙ୍କର ଯୁକ୍ତି ଏବଂ ସିବିଆଇର ଯୁକ୍ତି, ଏସବୁକୁ ଶୁଣିବା ପରେ କୋର୍ଟ ନିଜର ରାୟକୁ ସଂରକ୍ଷିତ ରଖିଥିଲେ। ଆଜି ଉକ୍ତ ରାୟ ପ୍ରକାଶ ପାଇଛି। ସିବିଆଇ ତରଫରୁ ଯୋଉ ତଥ୍ୟ ଦିଆଯାଇଥିଲା ହାଇକୋର୍ଟକୁ ଏବଂ ତା ବଳିଷ୍ଠ ପ୍ରମାଣ ସହିତ ଏକଥା ମଧ୍ୟ କୋର୍ଟକୁ କନଭିନ୍ସ ବି କରେଇ ପାରିଛନ୍ତି ସିବିଆଇର ପକ୍ଷ ରଖୁଥିବା ଓକିଲ କି ବିଷ୍ଣୁପଦଙ୍କ ଘରେ ସିବିଆଇ ଚଢାଉ କରିବା ପଛର ଯଥେଷ୍ଟ କାରଣ ଅଛି, ମାମଲା ଯୋଗ୍ୟ ପ୍ରମାଣ ଅଛି, ତଥ୍ୟ ମଧ୍ୟ ସିବିଆଇ ପାଖରେ ଅଛି। ସମ୍ଭବତଃ ତାକୁ ହିଁ ଆଖିରେ ରଖି କୋର୍ଟ କେସ୍କୁ କନସିଡର କରିଛନ୍ତି, ଅର୍ଥାତ୍ ସିବିଆଇର ପ୍ରେୟାରକୁ କନସିଡର କରିଛନ୍ତି। କିନ୍ତୁ ବିଷ୍ଣୁପଦଙ୍କର ଯୋଉ ଆବେଦନ ଥିଲା ତାହା ଅଗ୍ରାହ୍ୟ ହୋଇଛି, ଯୋଉ କାରଣରୁ ଲାଗୁଛି ଯେ ଆଗକୁ ହୁଏତ କୌଣସି ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ପୁନର୍ବାର ତାଙ୍କ ଘରେ ଯାଞ୍ଚ କରାଯାଇପାରେ, ରେଡ୍ ହୋଇପାରେ, ତାଙ୍କୁ ପଚରାଉଚରା ହୋଇପାରେ କିମ୍ବା ଗିରଫଦାରୀ ମଧ୍ୟ ହୋଇପାରେ। ଏସବୁ କିଛି ନିର୍ଭର କରୁଛି ମାମଲାର ଗମ୍ଭୀରତାକୁ ନେଇ ଏବଂ କଣ ପଦକ୍ଷେପ ଆଗକୁ ସିବିଆଇ ନେବ ତାକୁ ଅପେକ୍ଷା। କିନ୍ତୁ ଏତିକି ବର୍ତ୍ତମାନ ପାଇଁ କୁହାଯାଇପାରେ କି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଆବେଦନକୁ ହାଇକୋର୍ଟ ଅଗ୍ରାହ୍ୟ କରିଛନ୍ତି।
ବିଲକୁଲ, ଚିଫ୍ ରିପୋର୍ଟର କଟକରୁ ଦେବପ୍ରସାଦ ମହାନ୍ତି ମୋ ସହଯୋଗୀ ରହିଥିଲେ ଏବଂ ଯାହା ସୂଚନା ଦେଉଥିଲେ, ହୁଏତ ଆଗକୁ କୌଣସି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସମ୍ଭାବନା। ବଢ଼ିଲା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଇଁ ଅଡୁଆ। ହାଇକୋର୍ଟରେ ତାଙ୍କ ଆବେଦନ ଖାରଜ ହୋଇଛି। ଓଡ଼ିଶା ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଲାଞ୍ଚ ମାମଲାରେ ଏବେ ଗିରଫ ସମ୍ଭାବନା। 10 ଲକ୍ଷ ଟଙ୍କା ଲାଞ୍ଚ ଅଭିଯୋଗରେ ବିଷ୍ଣୁପଦଙ୍କ ଘରେ ଚଢ଼ାଉ କରିଥିଲା ସିବିଆଇ ଏବଂ ସିବିଆଇର ଏହି ଚଢ଼ାଉକୁ ବିରୋଧ କରି ସେ ହାଇକୋର୍ଟ ଆସିଥିଲେ। କିନ୍ତୁ ଯେଉଁ ଭଳି ତାଙ୍କୁ ଗୋଟେ ସୁରକ୍ଷା ମିଳିଥିଲା, ତାଙ୍କର ଯେଉଁ ଆବେଦନ ରହିଥିଲା, ଯେଉଁ ଅନ୍ତରୀଣ ଆବେଦନ ତାଙ୍କର ରହିଥିଲା, ତାକୁ ଖାରଜ କରିଦିଆଯାଇଛି ଏବଂ ବର୍ତ୍ତମାନ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉଛି ବା ଆଇନଗତ ସମସ୍ୟା ତାଙ୍କ ପାଇଁ କ'ଣ ରହୁଛି, ତା ଉପରେ ନଜର ରହିବ।